ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏବେ ଡ୍ୟୁଟିରେ ଅଛି। ରେଡ଼ି ଫେଡ଼ି ହେଇକି ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ସାରା ବାହାରି ଗଲୁ ଖଡ଼ଗପୁର ବସିଥିବା ନେପାଳୀ ମାର୍କେଟ। ତ ମୁଁ ଏବେ ଆସି ପହଞ୍ଚିଗଲି ଷ୍ଟେସନରେ। ତ ଷ୍ଟେସନରେ କିଛି ସମୟ ଟ୍ରେନ୍କୁ ଅପେକ୍ଷା କରିବା ପରେ ଆସି ଟ୍ରେନ୍ଟି ପହଞ୍ଚିଗଲା। ତାପରେ ଆମେ ଚାଲିଲୁ ନେପାଳୀ ମାର୍କେଟ। ତ ଯିବା ରାସ୍ତାରେ ଦେଖିଲୁ ଏମିତି କିଛି ମନ୍ଦିର, କେଦାରନାଥ ଭଳିଆ ମନ୍ଦିର, କେଦାରନାଥ ଶିବ ମନ୍ଦିର। ତାପରେ ଆମେ ପୁଣି ବାହାରିଗଲୁ ନେପାଳୀ ମାର୍କେଟକୁ। ତ ଏବେ ଆମେ ରାସ୍ତାରେ ଯାଉଛୁ। ତ ଯେହେତୁ ଖଡ଼ଗପୁର ଷ୍ଟେସନ ପାଖରୁ ଅଳ୍ପ ବାଟ ଥିଲା, ତ ସେଇଥିପାଇଁ ଆମେ ଚାଲି ଚାଲି ହିଁ ଯାଉଥିଲୁ। ତ ତାପରେ ଆସି ଆମେ ପହଞ୍ଚିଗଲୁ ନେପାଳୀ ମାର୍କେଟରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ଓ ମାନେ ବହୁତ କ୍ୱାଲିଟି ବାଲା ଅଛି। ତ ତାର ରେଟ୍ ବି ମଧ୍ୟ ସେମିତି। ତ ମୁଁ ଗୋଟେ ଜ୍ୟାକେଟ୍ ଆଣିବାର ଥିଲା ମୋର, ଆଉ ମୋ ସାଙ୍ଗର ବି ଆଣିବାର ଥିଲା। ଆମେ ଦୁଇ ଜଣ ଜ୍ୟାକେଟ୍ ଦେଖି ସାରିକି ତାପରେ ଆମର ଏଇ ଜ୍ୟାକେଟ୍ଟି ପସନ୍ଦ ହେଲା। ଏଇ ଜ୍ୟାକେଟ୍ଟି ଆଣି ସାରିଲା ପରେ ପୁଣି ଆମେ ବାହାରିଗଲୁ ଷ୍ଟେସନକୁ। ତ ଆସି ପୁଣି ପହଞ୍ଚିଗଲୁ ସେ କେଦାରନାଥ ମନ୍ଦିର ପାଖରେ। ତାପରେ ଆସି ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନରେ କିଛି ସମୟ ଅପେକ୍ଷା କଲା ପରେ ଟ୍ରେନ୍ଟି ଆସିଗଲା। ଟ୍ରେନ୍ରେ ଆମେ ବସିକି ଆସିଗଲୁ ପୁଣି ଆମ ଷ୍ଟେସନକୁ। ଯେତେ ଟ୍ରେନ୍ଟି ପୁରା ଖାଲି ଅଛି। ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।